ଜୟ ଶ୍ରୀରାମ ସାଙ୍ଗମାନେ, welcome back to my channel. ମୁଁ ଆଇଟୋକା welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ସାଙ୍ଗମାନେ, ଆପଣ ଭାବୁଥିବେ କି ରେଡ଼ି ହେଇକି କୁଆଡ଼େ ବାହାରିଲି। ଆକ୍ଚୁଆଲି LPL ଯେଉଁ 7 ଷ୍ଟାର୍ଟ ହେବା କଥା, ଷ୍ଟାର୍ଟ ଆଜିଠୁ ହେଉଛି। ଆଉ ଆମର ଆଜି ମ୍ୟାଚ୍ ନାହିଁ, କାଲିକି ମ୍ୟାଚ୍ ଅଛି। ବାକି ଆମେ ଆଜି ଯାଉଛୁ ସେଠି ଖେଳ ଦେଖିବା ପାଇଁ। ଆଜି ଫାଷ୍ଟ ଡେ ଇନାଗୁରେସନ୍ ହେବ। ଇନାଗୁରେଟ୍ କରିବା ପାଇଁ ଆସିବେ ଆଜି ଆମର ସାୟଦ ଆମ MLA ଆସିବେ। ଆଉ ଏଇଠୁ 15-20 ମିନିଟ୍, 15-20 କିଲୋମିଟର ହେବ ଦୂର। ଆମେ ଯାଉଛୁ ଖେଳ ଦେଖିବା ପାଇଁ। ମୁଁ ଯାଉଛି, ମୋ ସହିତ ଆଉ ଗୋଟେ ଭାଇ ଯାଉଛି, ଆଉ ଝଣ୍ଟୁ ଭାଇ ଯାଉଛି। ଚାଲନ୍ତୁ, ଆପଣଙ୍କୁ ସେୟାର କରିବି କାହାର କାହାର ଆଜି ଖେଳ ହେଉଛି, କ'ଣ ହେଉଛି, ସେଠି ସିଚୁଏସନ୍ କ'ଣ, କେମିତି କ'ଣ ପିଚ୍ କାମ ହେଇଛି, ଦେଖେଇବି ଆପଣଙ୍କୁ, ସେୟାର କରିବି। ତ ଚାଲନ୍ତୁ। ଆମେ ଆସିକି ପହଞ୍ଚି ଯାଇଛୁ ଏଠି ଛକରେ। ଦେଖ, ଏ ଦୁଇଟା ପିଲା ଯାଇଥିଲେ ରେମୁଣା ଖେଳିବା ପାଇଁ, ତାଙ୍କର ପ୍ରିମିୟର ଲିଗ୍ ଥିଲା, ସେମାନେ ଖେଳିକି ଏବେ ଆସିଲେ। ଆମେ ଯିବା ଖେଳ ଦେଖିବା ପାଇଁ ଏବେ। ଏଇଠି ଆମେ ଛିଡ଼ା ହେଇଛେ ଗାନ୍ଧୀ ଛକର। LPL ଖେଳ ଦେଖିବା ପାଇଁ ଯିବା। ଆଜି ଷ୍ଟାର୍ଟିଂ ମ୍ୟାଚ୍, ଡେ 1। ଦେଖାଯାଉ କ'ଣ ହେଉଛି ଆଉ ସେଠି କ'ଣ ହେଉଛି, ଖେଳ କେମିତି ହେଉଛି। ତାପରେ କାଲି ଆମର ଅଛି, କାଲି ଆମେ ହେଉଛୁ ସେଠି ଖେଳିବା। ଆମର ସେକେଣ୍ଡ ମ୍ୟାଚ୍ ଅଛି କାଲି MI fighter ସହିତ। ଆଉ ଚାଲନ୍ତୁ, ଗ୍ରାଉଣ୍ଡରେ ଆପଣମାନଙ୍କୁ ସେୟାର କରୁଛି କ'ଣ ହେଉଛି। ଇଏ ଏବେ ରେମୁଣାରୁ ଏବେ ଛାଟା ଖେଳିକି ଆସିଲେ ଆମର ଅନିଲ, ଆମ ଲୋକାଲ ଷ୍ଟାର। ସାଙ୍ଗମାନେ, ଆମେ ବାହାରି ଯାଇଛେ। ଦେଖ, ଆମେ ରାସ୍ତାରେ ପୁରା ଅଛେ ଆଉ ଖେଳ ଦେଖିତେ ଚାଲିଛେ ଆମେ। ଆଉ ପଛରେ ବସିଥିବା ପିଲା ଟିକେ ଖରାପ ଭାବୁଛନ୍ତି। ତ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଗ୍ରାଉଣ୍ଡରେ, ଲଙ୍ଗଳେଶ୍ୱର ଗ୍ରାଉଣ୍ଡରେ। ଏବେ ଖେଳ ଷ୍ଟାର୍ଟ ହେଇନାହିଁ, ଫିତା କାଟା ଚାଲିଛି। ଦୁଇଟା ଟିମ୍ ଅଲରେଡ଼ି ରେଡ଼ି ହେଇଯାଇଛନ୍ତି, ଇନାଗୁରେଟ୍ ଚାଲିଛି। ଏହାପରେ ବୋଧେ ଖେଳ ଷ୍ଟାର୍ଟ ହେବ। ଆଉ 15 ମିନିଟ୍ ଲାଗିବ ବୋଧେ ଖେଳ ଷ୍ଟାର୍ଟ ହେବା ପାଇଁ। ଆମେ ଗ୍ରାଉଣ୍ଡରେ ଆସିକି ପହଞ୍ଚି ଯାଇଛୁ। ତ ଚାଲନ୍ତୁ, ଆପଣମାନଙ୍କୁ ସେୟାର କରୁଛି ଆଗକୁ ଖେଳ ଯେଉଁ ହେବ। ଏପଟେ ସବୁ ଅଛି, ଏପଟେ ଗୋଟେ ପଭିଲିୟନ୍, ସେପଟେ ଗୋଟେ ପଭିଲିୟନ୍, ସେପଟେ କମିଟି ରୁମ୍ ଅଛି। ଆଉ ଟ୍ରଫି ଦୁଇଟା ଅଛି, ଦେଖିପାରୁଥିବେ, ଚାମ୍ପିୟନ୍ ଟ୍ରଫି ଆଉ ରନର୍ସ ଅପ୍ ଟ୍ରଫି। ଖେଳ ଷ୍ଟାର୍ଟ ହେଇଯାଇଛି, ଏବେ ୱାର୍ମ ଅପ୍ ଚାଲିଛି। ସେଠି ଟିମ୍ ମିଟିଂ ଚାଲିଛି, ଲାଷ୍ଟ ମିଟିଂ।
ଦାସ, ମାନସ ମଲ୍ଲିକ, ଲିଟନ ପାତ୍ର, ସୌମ୍ୟରଞ୍ଜନ ପଣ୍ଡା, ବିଶ୍ୱଜିତ ନାୟକ, ଆକାଶ ଗାରୁ।
ଆଉ ଦେଖିପାରୁଥିବେ ଚାଲିଛି। ଏଇ ସୁମନ ବିଶ୍ୱାଳ, ଷ୍ଟାର, ଲୋକାଲ ଷ୍ଟାର ସୁମନ ବିଶ୍ୱାଳ। ଏପଟେ ସେକେଣ୍ଡ ଟିମ୍ ତାଙ୍କର ବ୍ୟାଟିଂ ପାଇଁ ଓହ୍ଲେଇ ସାରିଲେଣି ନାହିଁ।
ପ୍ରଥମ ଲିଗ୍ ମ୍ୟାଚ୍।
ସେଠି ଆମର ଲାଇଭ୍ ଚାଲିଛି, ଦେଖିପାରୁଥିବେ, GC sports live ଚାଲିଛି।
ତରଫରୁ
ଯିଏ ବି ଲାଇଭ୍ ଦେଖିବା ପାଇଁ ଚାହୁଁଛନ୍ତି, GC ସ୍ପୋର୍ଟସକୁ ସବସ୍କ୍ରାଇବ୍ କରି ସେ ଦେଖିପାରିବେ। GC ସ୍ପୋର୍ଟସରେ ଲାଇଭ୍ ଯେତେଟା ବି ମ୍ୟାଚ୍ ଚାଲିଛି ଦେଖିପାରିବେ ଆରାମସେ।
ଟୁକୁଲ ମାରାଣ୍ଡି।
ତ ସାଙ୍ଗମାନେ, ଖେଳ ଷ୍ଟାର୍ଟ ହେଇଯାଇଛି, ଦେଖିପାରୁଥିବେ ବୋଲିଂ କରୁଛନ୍ତି।
ସେ ଛୁଆଟା ବି ଖେଳୁଥିଲା ବୋଧେ।
ତ ସାଙ୍ଗମାନେ, ଏବେ ଜୁଲୁ ଭାଇ ଭଲ ଖେଳୁଛି, ଜୁଲୁ ଭାଇ ମାରି ଚାଲିଛି।
ଦଳୀୟ ସ୍କୋର।
ସର୍ଟ ପକଉଛ।
ସର୍ଟ ବେ, ହେଭି ବୋଲିଂ।
ସବୁ ସତ।
ତାପରେ ଦୁଇଟା ସର୍ଟ ବେ, ଚାରି। ଭଲ ସାଙ୍ଗମାନେ, ଭଲ ଖେଳୁଛି ଜୁଲାଇ, ବହୁତ ପ୍ରବଳ ମାରୁଛି। ଷ୍ଟାର୍ଟ କରିଦେଇଛି ଜୁଲାଇ ମାରିବା, ଦେଖାଯାଉ ଆଗକୁ କ'ଣ ହେଉଛି।
ଆଉଟ୍ ହେଇଛି। ରହିଛି।
ଥର୍ଡ ଅଞ୍ଚଳକୁ ଅପରକଟ୍ ଖେଳିଥିଲେ।
ସେଟିଂ ହବି ଏଇଠି ବାହାରିବ।
ସୁନ୍ଦର ସଟ୍।
ଅଫସାଇଡ୍ ଲଟରି ବାହାରିଛି।
ତ ସାଙ୍ଗମାନେ, ଏଇଠୁ ୱିକେଟ୍ ଯାଇଛି। ତ ନେକ୍ସଟ ନ୍ୟୁ ବ୍ୟାଟ୍ସମ୍ୟାନ୍ ଯାଉଛି।
ହସିନା ଦୁର୍ବଳ କାମ ସବୁ।
ଆଉ କେବଳ ଓନ୍ଲି ଜୁଲୁ ଭାଇ ମାରୁଛି, ଆଉ ସାଥ ଦେବା ପାଇଁ କେହି ନାହାନ୍ତି।
ଦେଖିବା ପାଇଁ ରହିଲା ସେ ତାଙ୍କ ଦଳକୁ କେତେ ଦୂର ଆଗେଇ ନେଉଛନ୍ତି ତାଙ୍କର ଯୋଉ ଅଧିନାୟକ।
ମାନେ ମୋର ଲୋକାଲ ଷ୍ଟାର ହିମାଂଶୁ ସୁର ବ୍ୟାଟିଂ କଲେ, ବ୍ୟାଟିଂ ଯାଉଛନ୍ତି, ଦେଖିପାରୁଥିବେ।
ତାଙ୍କ ପାଇଁ ତାଙ୍କର ଯୋଉ ଟିମ୍ ମ୍ୟାନେଜମେଣ୍ଟ ଅପସନ କାର୍ଡ ୟୁଜ୍ କରିଥିଲା, ତାକୁ ନିଶ୍ଚିତ ଭାବରେ କିଣିଥିଲେ ଅଲଗା ଦଳ, କିନ୍ତୁ ଅପସନ କାର୍ଡ ୟୁଜ୍ କରି ସେ ନିଜ ଦଳକୁ ତାକୁ ନେଇଥିଲେ।
ବହୁତ ଓପନର ଯେଉଁ ଯେ ଜୁଲୁ ଭାଇ ଯାଇଥିଲେ ଓପନିଂ ନାଇଁ, ଅର୍ଦ୍ଧଶତକ ମାରି ସାରିଲେଣି ଆଉ ମାରିକି ସେ ଏବେ ବି ଖେଳୁଛନ୍ତି।
ଟିମ୍ ମ୍ୟାନେଜମେଣ୍ଟ, ସାଇକୃଷ୍ଣ ଫାଇଟରର ଯୋଉ ମ୍ୟାନେଜମେଣ୍ଟ ରହିଛି,
ଏଇଟା ବୋଧେ ଫୋର୍ଥ ଓଭର ଚାଲିଛି, ୟାପରେ ଲାଷ୍ଟ ଓଭର ଅଛି।
ଅନର
ଦେଖାଯାଉ କାଳି କ'ଣ କରୁଛନ୍ତି।
ମାହିର ସେ ଅଛନ୍ତି।
ଫିଲ୍ଡର ଏଇଟା କାଢିଲା, ତିନିଟା କାଢିଛି।
ଦେଖିବା ପାଇଁ ରହିଲା ରାଜୁ ସୋରେନ ଟୁ ହିମାଂଶୁ। ଆସୁ ଆସୁ ବଲ୍ ଚଲାଇଛନ୍ତି ମିଡ ୱିକେଟ ଅଞ୍ଚଳକୁ ଏବଂ ହିମାଂଶୁ ସୁର ପୁଣି ସିଧା ହାତରେ ଖେଳି ଦେଇଛନ୍ତି। ଏଇଠି ମିସ୍ ଥିଲା,
ଏଇ ସେ ଲକରିକି ଧର, ଲକରିକି ଧର ତ। ଏଇଟା ମାରି ଦେଇଛି ବଡଟେ।
ପୁଣି ଘୁରେଇ ମାରିଛନ୍ତି, ଫିଲ୍ଡର ତଳେ ପଙ୍କଜ ଛାଡ଼ି ଦେଇଛନ୍ତି।
ତ
ଏକ ଯୋଉ ରସଗୋଲା କେକ୍ କୁହନ୍ତି ତାକୁ।
ଭଲ ମାରିଥିଲା ବେ।
15 ଓଭରର ଶେଷ ଓଭର ଏବଂ ରନ୍ ଆଉଟ୍, ନିରଞ୍ଜନ ଦାସ ରନ୍ ଆଉଟ୍।
ଠିକ କରିଛି କାଲି।
ପରବର୍ତ୍ତୀ ବଲ୍
ଗୋଟେ ଛକା ହେଇଗଲା।
ହିମାଂଶୁ ସୁର ଘୁରାଇ ମାରିଛନ୍ତି ମିଡ ଅଞ୍ଚଳକୁ, ଫିଲ୍ଡ
ସେଇଟା ଚାର, ସେଇଠୁ ବାଉନ୍ସ।
ବହୁତ ବ୍ୟାଟ୍ରୁ ଯାଉନି ସେରକମ ଲାଗୁଛି।
ହେବା ପୂର୍ବରୁ 4 ରନ୍।
ସେ ଗୋରୁ ଉପରେ ଦେଇଛି।
ତ ସାଙ୍ଗମାନେ, ଏବେ ସେକେଣ୍ଡ ବ୍ୟାଟିଂ ଷ୍ଟାର୍ଟ ହେଇଛି। କାଳିଆ ବ୍ୟାଟିଂ ଯାଇଛି। କାଳିଆ ଫାଷ୍ଟ ବଲ୍ରେ ହିଁ ମାରିଦେଇଛି।
ତଳ ଫିଲ୍ଡର ହିମାଂଶୁ ସୁନ୍ଦର
ଫିଲ୍ଡିଂ ବହୁତ ବଢ଼ିଆ ଫିଲ୍ଡିଂ କରିଛି।
ନିଶ୍ଚିତ ଭାବରେ
ଫାଷ୍ଟ ବଲ୍ରେ ହିଁ କାଳିଆ ମାରିଦେଇଥିଲା, ଛକାଟା ମାରିଦେଇଥିଲା।
ଖେଳ ଫିଲ୍ଡିଂ
ତାକୁ ଭଲ ଫିଲ୍ଡିଂ କଲା ହିମାଂଶୁ ସର।
ଏଇଟା ପାରି ଦେଇଛି।
ଏଇଟା ହାତକୁ ଟେକି ଦେଇଛି। ଏ ଶଳା, କି ଖେଳ ବେ ୟାର! ଏ ଭାଇ, କି ଖେଳ ବେ!
ଥର, କିନ୍ତୁ
ନୂଆ ବଲ୍ଟା ଏତେ ସର୍ଟ କରି ପକେଇଲା।
ଖରାପ ବଲ୍ ଥିଲା, କିନ୍ତୁ
ଛି ଛି ଛି।
81। ପୁଣି ସକ୍ସେସ୍ ବଲ୍ ଥିଲା, ତାକୁ ଖେଳି ଦେଇଛନ୍ତି ୱିକେଟ ଅଞ୍ଚଳକୁ ଏବଂ 4 ରନ୍।
ଏଇଟା ଛକାଟା 4। ତ ସାଙ୍ଗମାନେ, ଏବେ ତାଙ୍କର 2ଟା ୱିକେଟ୍ ଚାଲିଲା ହେଇଛି ମାନେ 2 ଓଭର ଭିତରେ।
ଫାଷ୍ଟ ପ୍ଲେୟାର 7ର ସୁମନ ବିଶ୍ୱାଳ ପଡ଼ିଆ ମଧ୍ୟକୁ ଆସୁଛନ୍ତି, ବ୍ୟାଟିଂର ଗୁରୁ ଦାୟିତ୍ୱ ସମ୍ଭାଳିବେ।
ଏବେ ସୁମନ ବିଶ୍ୱାଳ ଯାଇଛି, ବ୍ୟାଟିଂ କଲା। ଆଇକନ୍ ପ୍ଲେୟର, ମାନେ ସବୁଠୁ ହାଇଏଷ୍ଟ ବାଟ୍ରେ ଯାଇଛି ସୁମନ ବିଶ୍ୱାଳ। ସେ ବ୍ୟାଟିଂ ଏବେ ଗଲା। ଦେଖାଯାଉ ସୁମନ ବିଶ୍ୱାଳ କ'ଣ କରୁଛି।
ଏମିପି ଟ୍ରେଡର ଲଙ୍ଗେଶ୍ୱର ବଜାର। ଫୁଲଟସ୍ ବଲ୍ ଥିଲା, ହାଲକା ହାତରେ ସୁନ୍ଦର ସଟ୍, ସୁନ୍ଦର ବଲ୍। କାହ୍ନୁ ରେଡି, ଫୁଲଟସ୍ ବଲ୍, କିନ୍ତୁ ଫିଲ୍ଡରଙ୍କ ଆଗରେ ବଲ୍ ରହିଯାଇଥିଲା।
ଦେଖ ସାଙ୍ଗ, ସିଜନ ଖୋଲିଲା।
କେତେ ମିଡଲ ମ୍ୟାନ୍ ସୁମନକୁ କଟ୍ ଆଣ୍ଡ କ୍ୟାଚ୍ କରିଛନ୍ତି ବରୁଣ ଭାଇ।
ତ ସାଙ୍ଗମାନେ, ଏଠି ସୁମନ ବିଶ୍ୱାଳ ଆଉଟ୍ ହେଇଛି ଆଉ ଟିମ୍ର ମେରୁଦଣ୍ଡ ପୁରା ଭାଙ୍ଗି ଯାଇଛି।
ଯୋଉ ଆଶା କରୁଥିଲେ, ଯୋଉ ୱିକେଟକୁ ଆଶା ରଖୁଥିଲେ ସାଇକୃଷ୍ଣ ଭାଇ
ମାନେ ଏଇଠି ଖେଳ ଶେଷ ହେଇଯାଇଛି ଆଉ
କରିଥିଲେ ଏବଂ ଗୋଟେ ୱିକେଟ ଅକ୍ତିଆର କରିଥିଲେ। Man of the match Niranjan Das.
ଆମର ଜୟ ମାତା ଦି ଫାଇଟର ଜିତି ଯାଇଛି। ଆଉ ଏଠି ଖେଳ ଶେଷ ହେଇଯାଇଛି। ତ ବ୍ଲଗ୍ଟିକୁ ମୁଁ ଭାବୁଛି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆଉ କାଲି ଆମର ନେକ୍ସଟ ମ୍ୟାଚ୍ କାଲି ଆମର ଅଛି, କାଲିଠୁ ଆମର ଷ୍ଟାର୍ଟ ହେବ, MI fighter ସହିତ ଅଛି। ତ କାଲି ଦେଖ।